କାରଖାନାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଉଥିବା ବେଳେ 3 ଜଣ ଲୋକ କେନ୍ଦୁଝର ସଦର ପୋଲିସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ସଦର ଥାନା ସଲରାପେଣ୍ଠରେ ଥିବା ଜିତ୍ ମିନେରାଲ୍ସ ଓ ଦିବ୍ୟଜ୍ୟୋତି ମାଇନ୍ସ ଇନଫ୍ରାଷ୍ଟ୍ରକ୍ଚର ବନ୍ଦ ହୋଇଥିବା ବେଳେ ଏହାର ସୁଯୋଗ ନେଇ 2 ଜଣ ଲୁଟେରା ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ ଲୁଟ୍ ସାମଗ୍ରୀ ନେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିବାକୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଲୁଟେରା 2 ଜଣ ହେଲେ ମାଧବ ମୁଣ୍ଡା ଓ ବଳରାମ ସାରିୟନ। ସେମାନଙ୍କଠାରୁ ଚୋରି ସାମଗ୍ରୀ କିଣୁଥିବା ରାଧା ମୋହନ ପାତ୍ର ମଧ୍ୟ ଗିରଫ ହୋଇଛନ୍ତି।
ଜିତ୍ ମିନେରାଲ୍ସ ଆଉ ଦିବ୍ୟଜ୍ୟୋତି ମାଇନ୍ସ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସଲରାପେଣ୍ଟରେ ସେଠି ତାଙ୍କର ଯେଉଁ ଫ୍ୟାକ୍ଟ୍ରି ମେଟେରିଆଲ୍ସ ଗୁଡ଼ା ସବୁ କପର ଆଉ ଆଇରନ୍ ଟାଇପ୍ର ଚୋରି ହେଇଥିଲା ସବୁ, ସେଗୁଡ଼ା ରିକଭରି ହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି। ମଧୁ ମୁଣ୍ଡା ହଳଦିଆକୋଣାର, ବଳରାମ ସାମିଆନ ତାଳଚେରର, ରାଧାମୋହନ ପାତ୍ର ଯିଏକି ସେଗୁଡ଼ା କିଣାକିଣି କରିଥିଲା ସବୁ, ତା ପାଖରୁ ରିକଭରି ହେଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରେ ଜିନିଷ ରିକଭରି ହେଇଛି।